ଡାକ୍ତର ଅବତାରରେ ମନ୍ତ୍ରୀ ଶାରଦା ନାୟକ। ରାଉରକେଲା ସରକାରୀ ହସ୍ପିଟାଲ ରକ୍ତଦାନ ଶିବିରରେ ଲୋକଙ୍କଠାରୁ ନିଜେ ରକ୍ତ ଟାଣିଥିବାର ଅଭିଯୋଗ। ପ୍ରଫେସନାଲ ଟ୍ରେନିଂ ନଥିବା ସତ୍ତ୍ୱେ ଏଭଳି କାମକୁ ବିଶେଷଜ୍ଞଙ୍କର ପ୍ରଶ୍ନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଗଜପତି ମହାରାଜାଙ୍କୁ ଭେଟିଲା ବିଜେପି ଟିମ୍। ସମୀର ମହାନ୍ତି କହିଲେ, ରତ୍ନଭଣ୍ଡାର ଖୋଲିବା ସପକ୍ଷରେ ଗଜପତି, ଆଗରୁ ହିଁ ସରକାରଙ୍କୁ କରିଛନ୍ତି ସୁପାରିଶ। ବିଜେଡି କହିଲା, ଅଯଥା ରାଜନୀତି କରୁଛି ବିଜେପି। ଗାଜା ମେଡିକାଲକୁ ଉଡ଼ାଇଲା ହମାସର ସହଯୋଗୀ ସଂଗଠନ ରକେଟ୍, ପ୍ରମାଣ ଦେଲା ଇସ୍ରାଏଲ ସେନା। ରକେଟ୍ ମାଡ଼ରେ ମେଡିକାଲ ଧ୍ୱଂସ, 500ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେପଟେ ଇସ୍ରାଏଲରେ ପହଞ୍ଚିଲେ ବାଇଡେନ୍। ବିଜେଡି ବିଧାୟକ ବିଜୟ ଶଙ୍କରଙ୍କର ବଢ଼ିଲା ଅଡୁଆ। ତାଙ୍କର ବିବାହ ଆବେଦନ ବିରୋଧରେ କଟକ ରେଜିଷ୍ଟ୍ରାର ଅଫିସରେ ସୋମାଲିକା ଦାସ। ବୟସ ନେଇ ବିଜୟ ଭିନ୍ନ ଭିନ୍ନ ତଥ୍ୟ ଦେଇଥିବାର ଅଭିଯୋଗ। କଟକ ନିଆଳି ଅଞ୍ଚଳରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ ପରେ ହତ୍ୟା କରାଯାଇଥିବାର ଅଭିଯୋଗ। 4 ମାସ ତଳୁ ନିଖୋଜ ଥିଲେ ନାବାଳିକା। ଅଭିଯୁକ୍ତଙ୍କ ପରିବାର ଫେରାର। ମୃତଦେହ ଉପରେ ଜାତି ପ୍ରଥାର କଷାଘାତ। ବଲାଙ୍ଗୀର ବେଲପଡ଼ାରେ 18 ଘଣ୍ଟା ହେଲା ପଡ଼ି ରହିଛି ମୃତଦେହ। ମୃତକଙ୍କର ଝିଅ ଅନ୍ୟ ଜାତିର ଜଣେ ପୁଅକୁ ଭଲ ପାଉଥିବା ଅଭିଯୋଗରେ କରାଯାଇଛି ବାସନ୍ଦ। ଏବଂ ନଭେମ୍ବର 1ରୁ ରାଜ୍ୟରେ ହେବ ବାଘ ଗଣନା। ପ୍ରଥମ ଥର ପାଇଁ ରାଜ୍ୟ ସରକାରଙ୍କ ଉଦ୍ୟମରେ ହେବ ଗଣତି, ସୂଚନା ଦେଲେ ପିସିସିଏଫ୍। ଏପ୍ରିଲରେ ହେବ ହାତୀ ଗଣନା।